କାଳ ହେଲା ହାତୀ ଦେଖିବାକୁ ଯିବା। ସମ୍ବଲପୁର ଯୁଯୁମୁରା ଥାନା ତୁଷାରକଣ୍ଟାରେ ଏକ ଲୋକ ଭର୍ତ୍ତି ମିନି ଟ୍ରକ୍ ଓଲଟି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। 12ରୁ ଅଧିକ ଆହତ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଡଙ୍ଗରପଡ଼ା ପଞ୍ଚାୟତ ନୂଆମୁଣ୍ଡା ଗାଁର ପ୍ରାୟ 30 ଜଣ ଲୋକ ଏକ ମିନି ଟ୍ରକ୍ରେ ହିରୋ ଗାଁ ନିକଟରେ ଏକ ଜଙ୍ଗଲରେ ବୁଲୁଥିବା ଆହତ ହାତୀକୁ ଦେଖିବାକୁ ଯାଉଥିଲେ। ହେଲେ ସେଠାରେ ପହଞ୍ଚିବା ପୂର୍ବରୁ ତୁଷାରକଣ୍ଟା ସ୍ଥିତ ବୁଲାଣିରେ ମିନି ଟ୍ରକ୍ଟି ଓଲଟି ଯାଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା।
ହାତୀ ଦେଖି ଯାଇଥିଲେ, ହେଲେ ଆକ୍ସିଡେଣ୍ଟ ହେଇଗଲେ, ହେଲେ ପୁଲଟି ଦେଲା ଗାଡ଼ି।
ଓହୋ, କେତେ ଜଣ ଥିଲେ?
ପୁରା 50-60 ପୁରା ପେକ୍ ଯାଇଥିଲେ, ଗାଡ଼ି ଥିଲେ ଆମର ଗାଁ ସାରା ସମସ୍ତେ।
ଓ, କାହିଁ ଯାଇଥିଲେ ସବୁ?
ପୁରା ହାତୀ କିନେ ନାଇଁ ପାରବାର କିନି।
ହଁ।
ସମସ୍ତେ ଦେଖିଥିଲେ ଏଟା ଚାଲ ନେମି ଦେଖି ବୋଲେ ସମସ୍ତେ ଦେଖବାର ମନ ଥିଲା, ସମସ୍ତେ ଦେଖି ଗଲେ ଯେ ଗାଡ଼ିଟା ହେଲା ପଲଟି ହେଇଗଲା।
କେତେ ଜଣ କାଣା ହେଇଛନ୍ ଏନ୍ତା?
ହେଇଛନ୍, ବହୁତ ଲୋକ ହେନ୍ତା ହେଇଛନ୍।
ହାତୀ ଦେଖି ଯିମା ବୋଇଲେ ସମସ୍ତେ ଆଉ ବାହାରିଲେ ବେଲେ ତାହାକୁ କହିଲେ ସେ ଗାଡ଼ି ବାଲାକେ ବେଲେ ସେମାନେ ଗାଡ଼ି ଆଣିଲେ ଆଉ ହେଟା ଯାଉଁ ବୋଇଲେ ଆଉ ଗଲୁ। ହେଟା ଚାରି ସଡ଼କିଆ ବସନ୍, ସେ ଚାରି ସଡ଼କିଆ ଡେଗଲୁ ଆଉ ହେ ମଝି ଏନ୍ତା ଗାଡ଼ି ଦି ସେଦି ହେଲା ତ ଆଉ ପୁରା ପଲଟି ହେଇଗଲା। ଗଛେ ଖୁଣ୍ଟେ ପିଟି ପୁଟା ହେଇକରି କି ଅଧା ଯେ ମରି ମୁରା ଗଲେ।
ଆଜି ମୁଇଁ ମୋର୍ ମା କହିଲା, ଯା ବାବୁ ମାଛ ଘିନି ଯା ବୋଇଲା। ମୁଇଁ ସେ ମାଛ ମାରୁଥିଲେ ଯାଇଥିଲି ମାଛ ନେଇ। ତାଠୁ ଘୁଚରା ହେଲା ବାଟେ ବୋଇଲେ ଆକ୍ସିଡେଣ୍ଟ ହେଇଛେ ବାଟେ, ତମେ ଆ ଯିମା ଦେଖି ବୋଇଲେ। ମୁଇଁ ଭାବିଲି ଯେତେ ମୁଇଁ ବୋଲେ ମୋର୍ ଭାଇ ବୋଇଲା ମୁଟେ ବାଇକ୍ ଧରି ଆଣିଦେ, ମୁଇଁ ଦେଖି ଯିବି କୋଉ ମୋର୍ ଭାଇ ଭଲ ଯାଇଛେ ବୋଲି ମୁଇଁ ବି ଘୁଚିଲି ସେ ମାଛଟା ଧରିକିରି ଗଲି। ଦେଖି ଗଲେ ମୋର୍ ମା ଆଉ ମୋର୍ ପୁଅ କିରି ପଳେଇ ସେନ।
ଟୋଟାଲ ଆମର ଦୁଇଟା ଡେଥ୍ ହେଇଛି ଆଉ ଦୁଇଟା ଆମେ ରେଫର କଲୁ ବୁର୍ଲାକୁ, ତିନିଟା ଆମେ ଏଠି ଆଡମିସନ କରିଛୁ ଆଉ ଦୁଇ ଜଣଙ୍କୁ ଆଉଟଡୋର ଟ୍ରିଟମେଣ୍ଟ ଦେଇକି ଛାଡ଼ିଦେବୁ।